ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ସଂସ୍କାର ଟିଭିର ସାକ୍ଷାତକାର। ଭାରତର ସର୍ବପୁରାତନ ଦଳ କୁହାଯାଉଥିବା କଂଗ୍ରେସ ପାର୍ଟି ଏଥର ନିର୍ବାଚନରେ ବହୁ ଯୁବ ପ୍ରତିଭାଙ୍କୁ ପ୍ରାର୍ଥୀ କରିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି କଂଗ୍ରେସର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ୟାଶିର ନୱାଜ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।
ସାର୍, ଆମେ ଚାହିଁବୁନି ଆପଣଙ୍କ ମନୋବଳ ଦୁର୍ବଳ ହେଉ, କିନ୍ତୁ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଆପଣଙ୍କ ପ୍ରତିପକ୍ଷରେ ଯିଏ ଅଛନ୍ତି ଜଣେ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଥିଲେ, ସିଏ ଅବସର ନେଇ ଏମପି ଅଛନ୍ତି ଅପରାଜିତା ମ୍ୟାଡ଼ାମ। ଆଉ ଜଣେ ଯିଏ ଏବେ ବିଜେଡ଼ିରୁ ଛିଡ଼ା ହେଇଛନ୍ତି ମନ୍ମଥ ରାଉତରାୟ, ତାଙ୍କର ରାଜନୈତିକ ପରିବାର ଏବଂ ବିଜେଡ଼ିର ସବୁଠୁ ବଡ଼ ଯେଉଁ ସଂଗଠନ ଅଛି ତାଙ୍କ ପଛରେ ଅଛି। ତ ଆପଣ ଏଥିରେ ନିଜକୁ କେଉଁଠି ଦେଖୁଛନ୍ତି?
ଦେଖନ୍ତୁ, ମୋର ମନୋବଳ କେବେ ଦୁର୍ବଳ ହେଇନାହିଁ କି ହେବ ନାହିଁ, କି ମୁଁ ମୋ ଚିନ୍ତାଧାରା ଦୁର୍ବଳ କେବେ ନାହିଁ। ଦୁର୍ବଳ ଥିଲେ ମୁଁ ନିର୍ବାଚନ ଲଢ଼ିବାକୁ ସାମ୍ନାକୁ ଆସିନଥାନ୍ତି। ମୋର କାର୍ଯ୍ୟ ଉପରେ ଏବଂ ମୋର ଯେଉଁ କାର୍ଯ୍ୟ କରିଛି, ମୋର ବିଶ୍ୱାସ ଅଛି, ମୁଁ ତାକୁ ନେଇ କେବଳ ଆଗକୁ ବଢ଼ିଥାଏ, ଲୋକଙ୍କୁ ଭଲ ପାଇବାକୁ ନେଇ ଆଗକୁ ବଢ଼ିଥାଏ। ନିଶ୍ଚିତ ତାଙ୍କ ପଛରେ ବଡ଼ ସଂଗଠନ ଥାଇପାରନ୍ତି, ତାଙ୍କ ପାଖରେ ବଡ଼ ବଡ଼ ଦୁଇଟା ଦଳ ଶାସକ ଯେଉଁ ଶାସନ ଅଛି ରହିପାରନ୍ତି, କିନ୍ତୁ ମୋ ସହିତ ସାଧାରଣ ଲୋକମାନେ ଅଛନ୍ତି। ମୋ ପାଖରେ ଛାତ୍ରମାନେ, ଯୁବକମାନଙ୍କ ସମର୍ଥନ ଅଛି, ଗରିବ ଖଟିକିଆ ବସ୍ତି ବାସିନ୍ଦାଙ୍କ ସମର୍ଥନ ଅଛି, ପାଇକ ସଂଗଠନର ସମର୍ଥନ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ଏବଂ ନିଶ୍ଚିତ ଯାହା ପାଖରେ ଲୋକଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, କୌଣସି ସଂଗଠନ ସେଥିରେ କାମ ଦେବ ନାହିଁ। ଏବଂ କଂଗ୍ରେସ କେବେ ପଛରେ ପଡ଼ିନାହିଁ। କଂଗ୍ରେସକୁ ବି ଲୋକମାନେ ମନସ୍ଥିର କରୁଛନ୍ତି ଏଥିରେ ଆଗକୁ ଆଣିବା ପାଇଁ। ନିଶ୍ଚିତ ମୋର ଯେଉଁ ଭଲ ପାଇବା, ମୁଁ ଯେଉଁ କାମ କରିଛି, ମୋର ଯେଉଁ ଚିନ୍ତାଧାରା ଅଛି, ମୋର ଯେଉଁ ବିଚାରଧାରା ଅଛି ଏବଂ ମୁଁ ଯାହା କରିପାରିବି, ନିଶ୍ଚିତ ତାପରେ ମୋର ଭରା ବିଶ୍ୱାସ ଅଛି। ନିଶ୍ଚିତ ମୁଁ ଏ ନିର୍ବାଚନକୁ ବହୁତ ଭଲ ଭାବରେ ଆଗକୁ ନେଇପାରିବି।
ସାର୍, ଆମେ ଯଦି ଦେଖିବା, ଆପଣ ଯଦିଓ ଛାତ୍ର ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ କଂଗ୍ରେସର ବିଭିନ୍ନ ଆନ୍ଦୋଳନରେ ମଧ୍ୟ ଆପଣ ଭାଗ ନିଅନ୍ତି, କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ଏଇଟା ଆପଣଙ୍କ ପାଇଁ ପ୍ରଥମ, ମାନେ ସକ୍ରିୟ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପ୍ରଥମ। ତ ଆପଣଙ୍କୁ ପ୍ରଥମେ ଏମପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା, ଏହା ଆପଣ କ'ଣ ଦେଖୁଛନ୍ତି? କ'ଣ ଆପଣଙ୍କ ଭିତରେ ଅଛି ଯେଉଁଥିପାଇଁ କଂଗ୍ରେସ ଆପଣଙ୍କୁ ଏମପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା, ନା ପ୍ରାର୍ଥୀର ଅଭାବ ଅଛି କଂଗ୍ରେସ ପାଖରେ?
ପ୍ରାର୍ଥୀ ତ ବହୁତ ଆପ୍ଲାଏ କରିଥିଲେ। ସେ ଗଣମାଧ୍ୟମରେ ଆପଣ ଜାଣିଛନ୍ତି ଭୁବନେଶ୍ୱର କେତେ ଜଣ ଆପ୍ଲାଏ କରିଥିଲେ ପ୍ରାର୍ଥୀ। ତ ପ୍ରାର୍ଥୀ ଅଭାବ କଥା ଯିଏ କହୁଛନ୍ତି କେବଳ ଗୋଟେ ଅପପ୍ରଚାର ଏବଂ ଏ କହିବା ଠିକ୍ ନାହିଁ, କାରଣ ପ୍ରାଗମନ ଆପ୍ରେ କେତେ ଜଣ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି, କୌଣସି ଦଳ ପାଖରେ ଏତେ ପ୍ରାର୍ଥୀ ଆପ୍ଲାଏ କରିନଥିଲେ। ଦ୍ୱିତୀୟ କଥା ହେଉଛି କଂଗ୍ରେସ କେବେ ଦୁର୍ବଳ ହେଇନାହିଁ କି ଦୁର୍ବଳ ହେବ ନାହିଁ, କାରଣ କଂଗ୍ରେସ ସବୁବେଳେ ଲୋକଙ୍କର ବିଚାରଧାରାକୁ ନେଇକି ଆଗକୁ ଆସିଛି, ଲୋକଙ୍କର କଥାକୁ ନେଇ ସାମ୍ନାକୁ ଲଢ଼େଇ ଲଢ଼ିଛି। ନିଶ୍ଚିତ ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପି ଉଭୟ ସାଧାରଣ ଲୋକମାନଙ୍କୁ ଧୋକା ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଧୋକା ଦେଇକି ଶାସନ କାର୍ଯ୍ୟରେ ବସିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଲୋକ ସାଧାରଣ ପାଖରେ ଯେଉଁ କଂଗ୍ରେସ ସହିତ ଅଛନ୍ତି। ଏବଂ ଛାତ୍ର ରାଜନୀତି କଥା କହୁଛୁ, ଯେଉଁ କଥା କହୁଛୁ, ମୁଁ ବିଭିନ୍ନ ନିର୍ବାଚନରେ ମୁଁ ସାମିଲ ହେଇଛି। ୟା ପୂର୍ବରୁ ଆପଣ ଦେଖିଥିବେ, ମୁଁ 10ରୁ 11 ବର୍ଷ ହେଲା ମୁଁ କଲେଜ ସମୟରୁ ରାଜନୀତିରେ ଅଛି ଏବଂ ମୋର କିଛି ଲୋକଙ୍କ ସେବା କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ହେଉଛି ମୋର କର୍ତ୍ତବ୍ୟ ଥିଲା। ଏବଂ ଯେତେବେଳେ ବି ନିର୍ବାଚନ ହେଇଛି ମୁଁ ସେଥିରେ ସାମିଲ ହେଇଛି। ପ୍ରତ୍ୟେକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ, ଜେନେରାଲ ନିର୍ବାଚନ, ମୁଁ ଦାୟିତ୍ୱ ନେଇକି ନିଜେ ନ ଲଢ଼ୁଥାଇପାରେ, କିନ୍ତୁ ସମସ୍ତ ସହିତ ନେଇକି ନିର୍ବାଚନ ପ୍ରକ୍ରିୟାରେ ମୁଁ ସାମିଲ ହେଇକି ଆଗକୁ ବଢ଼ିବା କାର୍ଯ୍ୟ କରିଛି। ଏବଂ ମୋତେ ଦଳ ମୁଁ ଯେଉଁ କାର୍ଯ୍ୟ କରିଥିଲି, ଯେ ଛାତ୍ରଙ୍କ ସଭାପତି ଦାୟିତ୍ୱ ଦେଇଥିଲେ, ତା ପୂର୍ବରୁ ସେକ୍ରେଟାରୀ ଥିଲି, ମୋର ଯେଉଁ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ତୁଲେଇଛି ବୋଲି ମୁଁ ଅନୁଭବ କରିଛି ଏବଂ ଯାହା ଦାୟିତ୍ୱ ଥିଲା ମୁଁ ତାକୁ ଆଗକୁ ନେଇଛି ଏବଂ ଲୋକମାନଙ୍କର ଆନ୍ଦୋଳନକୁ, ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଛି। ଲୋକମାନଙ୍କ ଭଲ ପାଇବା ଏବଂ ମୋ କାର୍ଯ୍ୟକୁ ଦେଖି ମୋ ଦଳ ମୋ ଉପରେ ନିଷ୍ପତ୍ତି ନେଇଛି ଟିକେଟ୍ ଦେବା ପାଇଁ।
ଆମେ ଯଦି ଦେଖିବା, କଂଗ୍ରେସରୁ ଯେଉଁ ବରିଷ୍ଠ ନେତା ଥିଲେ ସୁର ରାଉତରାୟଙ୍କୁ ବହିଷ୍କାର କରାଯାଇଛି, ତ ଏଇଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କିଭଳି ଭାବରେ ଏଇଟା, କାହିଁକି ନା ସୁର ରାଉତରାୟଙ୍କର ଗୋଟେ ପପୁଲାରିଟି ଅଛି ଭୁବନେଶ୍ୱରରେ, ସାରା ଓଡ଼ିଶାରେ, ତ ଏଇଟା କେତେ ଜୋର ପ୍ରଭାବ ପକାଇବ?
ଦଳର ଗୋଟେ ନିୟମ ଅଛି ଏବଂ ଦଳର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ସମ୍ମାନ ଦେଉଛି। ସୁର ତ ମୁଁ ସମ୍ମାନ ଅଛି ଯେହେତୁ ସେ ବରିଷ୍ଠ, କିନ୍ତୁ ଦଳର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ବି ଠିକ୍। କାରଣ ଯିଏ ଯେଉଁ ପରିବାର, ଯେଉଁ ଦଳରୁ ସେ ସମ୍ମାନ ପାଇଛନ୍ତି, ଯେ ଦଳର ବିପକ୍ଷରେ ଯଦି କିଛି କାମ କରିଥିବେ, କହିଥିବେ, ନିଶ୍ଚିତ କହିଛନ୍ତି ବୋଲି ଦଳ ତାପରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ସେ ଶୀର୍ଷ ନେତୃତ୍ୱ ଯାହା କରୁଛି, ସେଇଟା ମୁଁ କହିବା ଠିକ୍ ହେବ ନାହିଁ ତା ବିରୋଧ ବିଷୟରେ, ଏବଂ ସେଇଟା ଦଳ ଶୀର୍ଷ ନେତୃତ୍ୱ ତା ନିଷ୍ପତ୍ତି ନେଇଛି।
ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ ବିଗତ ଦିନରେ ଭାରତ ଯୋଡ଼ ଯାତ୍ରା ହେଉ, ଭାରତ ଯୋଡ଼ ନ୍ୟାୟ, ଭାରତ ନ୍ୟାୟ ଯୋଡ଼ ଯାତ୍ରା ହେଉ, ସବୁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ସେଇ ଯେଉଁ ଯାତ୍ରାକୁ ଓଡ଼ିଶାରେ କିଭଳି ଭାବରେ ଲୋକ ରେସ୍ପନ୍ସ କରିବେ?
ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁ ରାହୁଲ ଗାନ୍ଧୀ କରିଥିଲେ, ସେ ଯାତ୍ରା ସାଧାରଣ ଲୋକମାନଙ୍କ ପାଇଁ ଥିଲା। ଦେଶକୁ ଯେଉଁଭଳିଆ ଭାଗବାଣ୍ଟ କରିବା ପାଇଁ, ଦେଶକୁ ଭାଙ୍ଗିବାକୁ ଯେଉଁ ପ୍ରୟାସ କରାଯାଉଥିଲା, ନଫରତର ମାହୋଲ ଯେଉଁ ତିଆରି କରାଯାଉଥିଲା, ତାକୁ ଏକତା କରିବା ପାଇଁ, ଦେଶବାସୀଙ୍କୁ ଏକ କରିବା ପାଇଁ ଯେଉଁଭଳି ଭାବରେ ଯେଉଁଟା ଲୋକମାନଙ୍କ ମୁଦ୍ଦା, ଯେଉଁଟା ଲୋକମାନଙ୍କ ସମସ୍ୟାକୁ ଏମାନେ ହଟେଇ ଏମାନେ କେବଳ ଜାତି, ଧର୍ମ, ବର୍ମ, ଭାରତ ସହିତ ପାକିସ୍ତାନ, ଚାଇନାକୁ ମିଶାଇ ଯେଉଁଭଳି ଭାବରେ ରାଜନୀତି କରିଛନ୍ତି, ମୁଖ୍ୟ ମୁଦ୍ଦା ବେରୋଜଗାର କଥା କେବେ କହିଲେ ନାହିଁ, ଚାଷୀଙ୍କ କଥା କହିଲେନି, ଶ୍ରମିକର କଥା କହିଲେନି, ଛାତ୍ରଙ୍କ କଥା କହିଲେନି, ମହିଳାଙ୍କ କଥା କହିଲେ ନାହିଁ, ଦରଦାମ ବୃଦ୍ଧି କଥା କହିଲେ ନାହିଁ। ସରକାରୀ ସଂସ୍ଥାକୁ ଅପବ୍ୟବହାର କରି ଯେଉଁଭଳି ଭାବରେ ଏଠି ଏକ ଛତ୍ରବାସ ଶାସନ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଥା ହେଉଛନ୍ତି, ୟାକୁ ନେଇକି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ। ନିଶ୍ଚିତ ଲୋକମାନଙ୍କର ଲଢ଼େଇ ଥିଲା, ଲୋକମାନଙ୍କ ପାଇଁ ଯେଉଁ ଯାତ୍ରା କରିଥିଲେ, ନିଶ୍ଚିତ ସାଧାରଣ ଲୋକମାନେ ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ସମର୍ଥନ କରିଛନ୍ତି।
କିନ୍ତୁ ଓଡ଼ିଶାରେ ଯେତେବେଳେ ଆମେ ଦେଖୁଛୁ, ନବୀନ ପଟ୍ଟନାୟକଙ୍କର ଗୋଟେ ପପୁଲାରିଟି ଅଛି, ନରେନ୍ଦ୍ର ମୋଦିଙ୍କର ଗୋଟେ ହାୱା ଅଛି, ତାପରେ ବି କଂଗ୍ରେସ କିଭଳି ଭାବରେ ରିଭାଇଭ୍ କରିବ, କ'ଣ ପ୍ଲାନ୍ ରହିଛି?
ଆପଣ ଜାଣିଥିବେ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ତାଙ୍କ ପାଇଁ ଭଲ ପାଇବା, ସେ ସାରା ଦେଶ ଦେଖିଛି ରାହୁଲ ଗାନ୍ଧୀଙ୍କ ଭଲ ପାଇବା। ଏବଂ ଏଠି ବିଜେଡ଼ି ବିଜେପି ଉଭୟକୁ ଲୋକମାନେ ସୁଯୋଗ ଦେଇଛନ୍ତି ଶାସନ ଗାଦିରେ ବସିବା ପାଇଁ, କିନ୍ତୁ ସେମାନେ ସେ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ଲୋକମାନଙ୍କ ହୃଦୟରେ ଆଘାତ ଦେଇଛନ୍ତି। ଏଠି ବିଜେଡ଼ି ବିଜେପି ଏକ। ନିର୍ବାଚନ ପୂର୍ବରୁ ଏମାନେ ଡ୍ରାମା କରୁଛନ୍ତି ଆମେ ଅଲଗା, ନିର୍ବାଚନ ପରେ ପୁଣି କୋଳାକୋଳି ହେଉଛନ୍ତି ଏବଂ ସାଧାରଣ ଲୋକଙ୍କର ହୃଦୟକୁ ଭାଙ୍ଗୁଛନ୍ତି, ଧୋକା ଦେଉଛନ୍ତି। ଏବଂ ଏହା ଅନୁଭବ କରିଛନ୍ତି, ଯଦି ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସମାନ। ଯଦି ଏଠି ବିକଳ୍ପ କେହି ଅଛି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ହେଇକି ଅଛି। ସାଧାରଣ ଲୋକଙ୍କର କଂଗ୍ରେସ ଉପରେ ବିଶ୍ୱାସ ହେଇଯାଇଛି। ନିଶ୍ଚିତ ଏଥର ସାଧାରଣ ଲୋକମାନେ କଂଗ୍ରେସ ସହିତ ରହିବେ।
ଆମେ ଯେମିତି ଦେଖୁଛୁ, ଆପଣ ବିଜେଡ଼ି ଆଉ ବିଜେପିକୁ ଟାର୍ଗେଟ୍ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ବହୁ କଂଗ୍ରେସ ନେତା, ବରିଷ୍ଠ ନେତା, ସେମାନେ କଂଗ୍ରେସ ଛାଡ଼ି ବିଜେଡ଼ି ବିଜେପି ଜଏନ୍ କରୁଛନ୍ତି।
ବହୁତ ବିଜେଡ଼ି ବିଜେପି ନେତା ବିଜେଡ଼ି ଛାଡ଼ିକି କଂଗ୍ରେସକୁ ଆସୁଛନ୍ତି, ବିଜେପି ଛାଡ଼ି କଂଗ୍ରେସକୁ ଆସୁଛନ୍ତି। ଦଳ ପରିବର୍ତ୍ତନ କରିବା ଗୋଟେ ପ୍ରକ୍ରିୟା ଚାଲି ରହିଛି, କିନ୍ତୁ ଯିଏ ଦଳ ପରିବର୍ତ୍ତନ କରୁଛି ସେ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର। ଏହା ସୋସାଇଟି ପାଇଁ ଠିକ୍ ନାହିଁ। ଯିଏ ଦଳ ପରିବର୍ତ୍ତନ କରେ, ସେ ସାଧାରଣ ଲୋକମାନେ ଦଳକୁ ଧୋକା ଦେଇଥାଏ। ସାଧାରଣ ଲୋକମାନେ କିଏ ଧୋକା ନ ଦେବ, ତା ଗ୍ୟାରେଣ୍ଟି କ'ଣ ଅଛି? ବିଶ୍ୱାସ କାହିଁକି ହେଇପାରିବନି ସାଧାରଣ ଲୋକ ଦେବ ବୋଲି? ନିଶ୍ଚିତ କଂଗ୍ରେସର କେବଳ ଯାଉନାହାନ୍ତି, ଏଇଟା ଗୋଟେ ବିରୋଧୀଙ୍କର ଅପପ୍ରଚାର, କଂଗ୍ରେସରୁ ଛାଡ଼ିକି ଚାଲି ଯାଉଛନ୍ତି। ଆରେ, କଂଗ୍ରେସରୁ ଯେଉଁ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ମିଶ୍ରଣ କରୁଛନ୍ତି, ତା ବିରୁଦ୍ଧରେ ଆଲୋଚନା ହୁଅନ୍ତି। ବିଜେଡ଼ିରୁ ମାଳ ମାଳ ନେତା ଛାଡ଼ିକି ଯାଉଛନ୍ତି, କଂଗ୍ରେସକୁ ସାମିଲ ହେଉଛନ୍ତି। ବିଜେପିର ମାଳ ମାଳ ନେତା କଂଗ୍ରେସରେ ସାମିଲ ହେଉଛନ୍ତି, ଟିକେଟ୍ ପାଇଁ ଲମ୍ବା ଲାଇନ୍ ନେଉଛନ୍ତି, ଟିକେଟ୍ ନେଉଛନ୍ତି। ତାହେଲେ କଂଗ୍ରେସ କାହିଁ ଦୁର୍ବଳ ହେବ? ଏଠି ବିଜେଡ଼ି ବି ଦୁର୍ବଳ ହେଉନି, କଂଗ୍ରେସ ସବଳ ହୋଇ ଚାଲିଛି ଏବେ। ନିଶ୍ଚିତ ଆପଣ ଦେଖିବେ, କଂଗ୍ରେସ ଏ 2024 ନିର୍ବାଚନରେ କଂଗ୍ରେସ ବହୁତ ଭଲ ପରଫର୍ମାନ୍ସ କରିବ, ବହୁତ ଭଲ ସିଟ୍ ନେଇକି ଆସି ନିର୍ବାଚନ ସରକାର କରିବା ପରିସ୍ଥିତି ଅଛି।
କିନ୍ତୁ ଆମେ ଯେଉଁ ଦେଖୁଛୁ, କଂଗ୍ରେସର ଯେଉଁ ଏଲାଏନ୍ସ ଅଛି, ଇଣ୍ଡିଆ ଏଲାଏନ୍ସ ଅଛି, ସେଥିରେ ବହୁ ନେତା, ଇନକ୍ଲୁଡ଼ିଂ ଯେଉଁ ଦିଲ୍ଲୀର ସିଏମ୍ ଅଛନ୍ତି ଅରବିନ୍ଦ କେଜରିୱାଲ ହୁଅନ୍ତୁ, ହେମନ୍ତ ସୋରେନ ଝାଡ଼ଖଣ୍ଡ ସିଏମ୍ ହୁଅନ୍ତୁ, ବହୁ ନେତାକୁ ଇଡି ବା ସିବିଆଇ ଗିରଫ କରୁଛି ଦୁର୍ନୀତି ଅଭିଯୋଗରେ। ତ ଆପଣ ଆକୁ କିଭଳି ଭାବରେ ଦେଖୁଛନ୍ତି?
ମୁଁ ପ୍ରଥମରୁ କହିଦେଇଛି, ନିଜ ଶାସନ ଗାଦିରେ ବସିବା ପାଇଁ ବିଜେପି ଏ ଦେଶର ଗଣତନ୍ତ୍ର ସମ୍ବିଧାନକୁ ମାନିବାକୁ ରାଜି ନାହିଁ, ଖୁଲ୍ଲମ ଖୁଲ୍ଲା ହତ୍ୟା କରୁଛି। ଏବଂ ଯେଉଁମାନେ ଲୋକ ପ୍ରତିନିଧି, ଯାହାଙ୍କୁ ଲୋକମାନେ, ସାଧାରଣ ଜନତାମାନେ ତାଙ୍କୁ ଭୋଟ ଦେଇକି ଛାଡ଼ିଛନ୍ତି ତାଙ୍କର ସ୍ୱର ହେଇ ଛିଡ଼ା ହେବା ପାଇଁ, ସାଧାରଣ ଗରିବ ଖଟିକିଆଙ୍କ ସ୍ୱରକୁ ଚପେଇବାକୁ ଚେଷ୍ଟା କରୁଛି। ସରକାରୀ ସଂସ୍ଥାମାନଙ୍କୁ ନିଜ ପକେଟରେ ରଖିକି ହାତ ବାରିଶ କରିକି ଯେଉଁଭଳିଆ ସ୍ୱର ଚପେଇବା କାମ କରୁଛି, ନିଶ୍ଚିତ ଏ ଗଣତନ୍ତ୍ର ସମ୍ବିଧାନ ପାଇଁ ଶୁଭଙ୍କର ନୁହେଁ କି ଦେଶର ବିକାଶ ପାଇଁ ଏଇଟା ବି ଶୁଭଙ୍କର ନୁହେଁ। ଇଏ କେବଳ ଗୋଟେ ହିଟଲର ଶାସନ ଚାଲୁଛି, ଇଂରେଜ ଶାସନ ଭଳିଆ ଶାସନ ରାଜ୍ୟ ଦେଶର ଚଳାଇବାକୁ ଚେଷ୍ଟା କରୁଛନ୍ତି। ଯିଏ ସାଧାରଣ ଲୋକଙ୍କର କଥା କୁହେ, ଯିଏ ମୋଦି ବିଜେପିଙ୍କର ଦୁର୍ନୀତି ଭ୍ରଷ୍ଟାଚାରର କଥା କୁହେ, ମୋଦି ବିଜେପି ବିରୋଧରେ ଯେ ଲଢ଼େଇ କରେ, ସଂଗ୍ରାମ କରେ, ଲୋକଙ୍କ ସ୍ୱର ହେଇ ଛିଡ଼ା ହେବାକୁ ଚେଷ୍ଟା କରେ, ତାହାକୁ ଇଡି ସିବିଆଇ ଲଗେଇକି ତାଙ୍କ ମୁହଁକୁ ବନ୍ଦ କରିବାକୁ ଯେଉଁ ପ୍ରୟାସ କରୁଛନ୍ତି, ଏହା ବିରୋଧରେ ସାଧାରଣ ଜନତା ନିର୍ବାଚନ ଉଚିତ ଜବାବ ଦେବେ ଏବଂ ସରକାର ହଟେଇବେ।
ଆପଣ ଜଣେ ଯୁବକ ହିସାବରେ 30 ବର୍ଷ ବୟସରେ ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଯଦି ଆପଣ ଜିତିବେ ତ ଯେଉଁ ଓଡ଼ିଶାର ଯୁବକମାନଙ୍କ ପାଇଁ, ଆମେ ଯଦି ଦେଖିବା, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେଇ ପରିମାଣରେ ରୋଜଗାର ସୃଷ୍ଟି ହୋଇପାରି ନାହିଁ, ସେଇ ପରିମାଣରେ ଯେଉଁ ଆମର ରୋଜଗାର ଆମେ ସୃଷ୍ଟି କରିପାରୁନାହୁଁ, ତ ଆପଣ କ'ଣ କରିବା ପାଇଁ ଚେଷ୍ଟା କରିବେ?
100 ଦିନରେ 100 ଶିଳ୍ପ କଂଗ୍ରେସ ସମୟରେ ଆସିଥିଲେ, କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ ଓଡ଼ିଶାରେ ଯଦି କିଏ ଯୁବକମାନଙ୍କୁ ନିଯୁକ୍ତି ଦେଇଛି, ଚାକିରି ଦେଇଛି, ସେ କଂଗ୍ରେସ ସମୟରେ ହିଁ ଦେଇଛି, କଂଗ୍ରେସ ହିଁ ଦେଇଛି। ଏବେ ନିଯୁକ୍ତି ନାହିଁ, ଏଠି ଅଣ ଓଡ଼ିଆ ଶାସନ ଚାଲିଛି, ଅଣ ଓଡ଼ିଆ ପ୍ରୀତି ଚାଲିଛି। ଓଡ଼ିଶାରେ ଓଡ଼ିଶାର କ୍ରାଇଟେରିଆ ବେସିସ୍ରେ କଣ୍ଟ୍ରାକ୍ଟରମାନଙ୍କୁ କାଟି ଦିଆଯାଉଛି, କମ୍ପାନୀ ଫ୍ୟାକ୍ଟ୍ରିମାନଙ୍କୁ ଖଟା ମିଳିପାରୁନାହିଁ, ହଟାଇ ଦିଆଯାଉଛି। ଅଣ ଓଡ଼ିଆର ଯେଉଁ ଶାସନ ରାଜ ଏଠି ଚାଲିଛି, ଯେଉଁଥିପାଇଁ ଆମ ଓଡ଼ିଆ ଯୁବକମାନେ ଏଠି ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ଓ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ବାହାର ରାଜ୍ୟର ଯୁବକମାନେ ଏଠି ଆସିକି ଚାକିରି ନିଯୁକ୍ତି କରୁଛନ୍ତି। କିନ୍ତୁ ଏହା ଆମ ରାଜ୍ୟ ପାଇଁ ଗୋଟେ ବିପଦ। ପ୍ରଥମେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, ଏହା ପ୍ରଥମ ଗୁରୁତ୍ୱ ରହିବ। ଏବଂ ଯେଉଁ ଘୋଷଣା ଏମାନେ କରିଥିଲେ ବର୍ଷକୁ 2 କୋଟି, ବିଜେଡ଼ି କରିଥିଲେ ବର୍ଷକୁ 2 ଲକ୍ଷ, ବିଜେପି ବିଜେଡ଼ି ଯେଉଁ ବହୁତ କରିଥିଲେ, କେତେ ଜଣ ଯୁବକକୁ ଏମାନେ ନିଯୁକ୍ତି ଦେଇଛନ୍ତି କହିପାରିବେ? ଡାଟା ଦେଇପାରିବେ? ଘୋଷଣା କରନ୍ତୁ, ଆମେ ଏତିକି ଜଣ ଯୁବକକୁ ଆମେ ନିଯୁକ୍ତି ଦେଇଛୁ, ଆମେ ବର୍ଷକୁ 2 କୋଟି କହିଥିଲୁ, ଏ ବର୍ଷକୁ 2 ଲକ୍ଷ କହିଥିଲେ। 50 ଲକ୍ଷ ଯୁବକ ନିଯୁକ୍ତି ଦେଇଛନ୍ତି ବିଜେଡ଼ି ସରକାର ଘୋଷଣା କରୁ, ନରେନ୍ଦ୍ର ମୋଦି ଘୋଷଣା କରନ୍ତୁ, ଆମେ 20 କୋଟି ଯୁବକକୁ ନିଯୁକ୍ତି ଦେଇଛୁ। କିନ୍ତୁ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ଯଦି କଂଗ୍ରେସ ସରକାରକୁ ଆସେ ତୁରନ୍ତ ଯେଉଁ ସରକାରୀ ପଦ ଖାଲି ପଡ଼ିଛି ତାକୁ ସର୍ବପ୍ରଥମେ ପୂରଣ କରାଯିବ। ଓଡ଼ିଶାର 5 ଲକ୍ଷ ଯୁବକକୁ ବର୍ଷକୁ ନିଯୁକ୍ତି ଦିଆଯିବ। କରି କଂଗ୍ରେସ ଆଗରୁ ଆସିଛି, ଏବେ କରିକି ଦେଖେଇବ।
ଆପଣ ଯେମିତି କହୁଥିଲେ କଂଗ୍ରେସ ସରକାର ଆସିଲେ ରୋଜଗାର ଦିଆଯିବ, କିନ୍ତୁ ଆମେ ଯଦି 10 ବର୍ଷର ବିଜେପି ଶାସନ ଛାଡ଼ିଦେବା, ତା ପୂର୍ବରୁ କଂଗ୍ରେସ 54 60 50ରୁ 60 ବର୍ଷ ଶାସନ କରିଛି। ସେତେବେଳେ କ'ଣ ଆମେ କିଛି ବେରୋଜଗାର ନଥିଲା?
ନିଯୁକ୍ତି ତାହେଲେ ଦେଇଛି କିଏ? ଯେତେ ଜଣ ନିଯୁକ୍ତି ଅଛନ୍ତି ଦେଇଛି କିଏ? ରୋଜଗାର ଦେଇଛି କିଏ? ମନରେଗାଠୁ ନେଇ କାମ ଦେଇଛି କିଏ? ଯେତିକି IIM ହଉ, IIT ହଉ, ଟାଟା ଷ୍ଟିଲ୍ ହଉ, ଯେକୌଣସି ସଂସ୍ଥା ଆପଣ ଦେଖିବେ, ଏମ୍ସ ଦେଖନ୍ତୁ, ଯାହା ବି ଦେଶରେ ହେଇଛି, ରେଲୱେ ହଉ, ଏୟାରଲାଇନ୍ସ ହଉ, ଯାହା ବି କିଛି କାହା ସମୟରେ ହେଇଛି? କଂଗ୍ରେସ ସମୟରେ ହେଇଛି। କଂଗ୍ରେସ ସମୟରେ ହେଇଛି ବୋଲେ ମାନେ ତାକୁ ବ୍ୟବହାର କରି କଥା କହୁଛନ୍ତି। ନିଯୁକ୍ତି ଦେଇଛି କିଏ? ଦେଶର କଂଗ୍ରେସ ନିଯୁକ୍ତି ଦେଇଛି। ଏ ରାଜ୍ୟରେ ନିଯୁକ୍ତି ଦେଇଛି କିଏ? କଂଗ୍ରେସ ନିଯୁକ୍ତି ଦେଇଛି। କଂଗ୍ରେସ ପରେ ମାନେ କ'ଣ ନିଯୁକ୍ତି ଦେଇଛନ୍ତି ତାଙ୍କ ଡାଟା ଦିଅନ୍ତୁ ନା, ଏମାନଙ୍କ ସରକାରଙ୍କୁ ଡାଟା ଦିଅନ୍ତୁ। ଏମାନେ କେବଳ ଭୁଆଁ ବୁଲେଇବା ଛଡ଼ା ଏକ କାମ ନାହିଁ। ନିର୍ବାଚନ ପୂର୍ବରୁ ମିଛ ପ୍ରଲୋଭନ ଦେଖେଇବେ, ନିର୍ବାଚନ ପରେ ଭୁଲିଯିବେ, ମିଛ କହି ଭୁଲିଯିବେ। ନିର୍ବାଚନ ପୂର୍ବରୁ ଗୋଟେ ରଙ୍ଗ, ନିର୍ବାଚନ ପରେ ଆଉ ଗୋଟେ ରଙ୍ଗ ୟାଙ୍କର, ଯାହାକୁ ଲୋକମାନେ ଜାଣିସାରିଲେଣି, ବୁଝି ସାରିଲେଣି। ଏଥର ଉଚିତ ଜବାବ ଏମାନଙ୍କୁ ଦେବେ।
ଆପଣ କ'ଣ କହିବେ? ଆପଣଙ୍କର ଯେଉଁ ଭୁବନେଶ୍ୱରରେ ଭୋଟର ଅଛନ୍ତି, ଆପଣ କ'ଣ କହିବେ? ଆପଣଙ୍କର କ'ଣ ଭିଜନ୍ ଅଛି?
ଦେଖନ୍ତୁ, ସର୍ବପ୍ରଥମ ଆରମ୍ଭ କରିବି, ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁଠି ପରିବର୍ତ୍ତନ ହେଇନାହିଁ ସେଠି କେବେ ବିକାଶ ହେଇନାହିଁ। ଏତେ ବର୍ଷ ବାରମ୍ବାର କାହାକୁ ରିପିଟ୍ ନ କରନ୍ତୁ। ଯିଏ ଏ ଓଡ଼ିଶାକୁ, ଭୁବନେଶ୍ୱରକୁ ଗଠନ କରିବାରେ ତାର ସବୁଠୁ ଅଧିକ ଅବଦାନ ଅଛି। ଆପଣ ଦେଖିବେ, ଭୁବନେଶ୍ୱର ଗଠନ କରିବାରେ କଂଗ୍ରେସ ଗଠନ ହେଇଛି। ଏଠି କଲେଜ ହେଉ, ସ୍କୁଲ ହେଉ, ହସ୍ପିଟାଲ ହେଉ, ବସ୍ତି ବାସିନ୍ଦାଙ୍କ ପାଇଁ ପଟ୍ଟା ବ୍ୟବସ୍ଥା ହେଉ, ଚାଷୀମାନଙ୍କର ହକ ଅଧିକାର ହେଉ, ଯାହା ବି ଦେଖିବେ, ଶିକ୍ଷାର ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସବୁ କିଛି କଂଗ୍ରେସ କରିଛି। କିନ୍ତୁ ଆଜି କିଛି କଳାଧନ ନିଜର ଶକ୍ତିକୁ ଦେଖେଇ ଯେଉଁମାନେ ଶାସନରେ ବସୁଛନ୍ତି, ଏମାନେ ଲୋକମାନଙ୍କର ହକ ଅଧିକାରକୁ ଛଡ଼େଇ ନେଉଛନ୍ତି। ଏଥର ନିଶ୍ଚିତ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ମୁଖ୍ୟ ସମସ୍ୟା ନିଯୁକ୍ତି ଏବଂ ଶିକ୍ଷା, ତାପରେ ଛାତ୍ର କଂଗ୍ରେସ ଗୁରୁତ୍ୱ ଦେବ। ବସ୍ତି ବାସିନ୍ଦାଙ୍କର ଯେଉଁ ସମସ୍ୟା ଅଛି, ତାକୁ ଆମେ ଗୁରୁତ୍ୱ ଦେବୁ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆଣିଛି, ଯେଉଁଟା ଆଜି ଦରଦାମରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, କେମିତି ଦରଦାମକୁ ନିୟନ୍ତ୍ରଣ କରାଯାଇପାରିବ, କଂଗ୍ରେସ ତା ଉପରେ ଗୁରୁତ୍ୱ ଦେଇଛି। ତାକୁ ନେଇକି ଆମେ ଆଗକୁ ନିଶ୍ଚିତ ଏ ନିର୍ବାଚନ ନେଇକି ଲଢ଼େଇ ଲଢ଼ିବୁ ଏବଂ ଯେଉଁ ମୁଖ୍ୟ ମୌଳିକ ସମସ୍ୟା ଅଛି, ମୌଳିକ ସମସ୍ୟାକୁ ସମାଧାନ କରିବୁ। ଏବଂ ଏଠି କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁଭଳି ଅପପ୍ରଚାର କରାଯାଉଛି, ସରକାରଙ୍କର କୁଶାସନକୁ ନେଇ ଲୋକମାନଙ୍କୁ ଯାଇ ନିଶ୍ଚିତ ଆସ୍ଥାଭାଜନ ହେବ।
ଇଏ ଥିଲେ ୟାଶିର ନୱାଜ। ଆମେ ଶୁଣୁଥିଲୁ ସେ ଦୃଢ଼ୋକ୍ତି କରୁଛନ୍ତି, ସେ କଂଗ୍ରେସ ଶାସନକୁ ଫେରିବ ଆଉ ସେ ନିର୍ବାଚନ ଜିତିବେ। ଧନ୍ୟବାଦ।
ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।